ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। 8ରେ ଏହିମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା, ଲିଷ୍ଟରୁ କଟିଲା ନାମ। ତେବେ ଆସନ୍ତା ଫେବୃଆରୀ 8 ତାରିଖ, ଅର୍ଥାତ୍ ଆଉ ମାତ୍ର ଗୋଟିଏ ଦିନ ପରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିସାରିଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ବାକି ଥିବା eKYC ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଅଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ eKYC କରିବାକୁ ବାକି ମଧ୍ୟ ଅଛି। ତେବେ ଯେଉଁମାନେ ଏନ୍ପିସିଆଇ କ୍ଲିୟର କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଅଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇ ନେବାକୁ ଅପିଲ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏନ୍ପିସିଆଇ କ୍ଲିୟର ନହେଲେ ଟଙ୍କା ଆକାଉଣ୍ଟକୁ ଆସିବ ନାହିଁ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହ ଏନ୍ପିସିଆଇ କରାଇବାକୁ ଆବେଦନକାରୀଙ୍କୁ ଅପିଲ କରିଥିଲେ ପ୍ରଭାତୀ ପରିଡ଼ା। କାରଣ ଏନ୍ପିସିଆଇ କ୍ଲିୟର ହୋଇନଥିଲେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇ ପାରିବ ନାହିଁ। ତେବେ ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ ଏନ୍ପିସିଆଇ କରାଇ ନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପାରାମିଟରରେ ଆସୁଅଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ମଧ୍ୟ ଅଛି। ଆଉ ସେମାନଙ୍କୁ ଏନ୍ପିସିଆଇ କରାଇ ନେବାକୁ ଅପିଲ କରିଅଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଯେଉଁମାନେ ଫେବୃଆରୀ 8ରେ ସୁଭଦ୍ରା ଟଙ୍କା ପାଇବେ ନାହିଁ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିରେ ସୁଭଦ୍ରା କିସ୍ତି ଟଙ୍କା ଦିଆ ମଧ୍ୟ ଯିବ। ଏକାବେଳେ ସେମାନେ ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ। ପରବର୍ତ୍ତୀ ଖବରଟି ହେଲା, ଭୁବନେଶ୍ୱରରେ ନିଯୁକ୍ତି ମେଳା। ଶିକ୍ଷା ବିଭାଗରେ 2767 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରି ରାଜ୍ୟରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ହେଉଅଛି ଆମ ରାଜ୍ୟ ସରକାରଙ୍କର ପ୍ରାଥମିକତା। ଏହି କ୍ରମରେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆସନ୍ତାକାଲି ଆୟୋଜିତ ହେବ ନିଯୁକ୍ତି ମେଳା। ଏହି ନିଯୁକ୍ତି ମେଳା ମାଧ୍ୟମରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୋଟ 2767 ଜଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଯୁକ୍ତି ପତ୍ର ପ୍ରଦାନ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ନିମନ୍ତେ 894 ଜଣ ଅଧ୍ୟକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବାକୁ ଥିବାବେଳେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ବିଦ୍ୟାଳୟର 1798 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 28 ଜଣ କନିଷ୍ଠ ସହାୟକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର 27 ଜଣ କନିଷ୍ଠ ସହାୟକ, ମାଧ୍ୟମିକ ଶିକ୍ଷା ପରିଷଦର 18 ଜଣ କନିଷ୍ଠ ସହାୟକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଅଧୀନରେ ଦୁଇ ଜଣ ସମୀକ୍ଷକଙ୍କୁ ଏହି ଅବସରରେ ନିଯୁକ୍ତି ପତ୍ର ପ୍ରଦାନ ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡ ଧାରକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କେବଳ ଏହି ଲୋକମାନଙ୍କୁ ମିଳିବ ଶସ୍ତା ରାସନ। ତେବେ ଭାରତ ସରକାର ରାସନ କାର୍ଡ ଧାରକଙ୍କ ପାଇଁ କେୱାଇସି ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଅଛନ୍ତି, ଯାହାଦ୍ୱାରା କେବଳ ଯୋଗ୍ୟ ପରିବାରମାନେ ଶସ୍ତା ରାସନ ପାଇପାରିବେ। ଏହା ଅଧୀନରେ ରାସନ କାର୍ଡ ଧାରକମାନଙ୍କୁ ସେମାନଙ୍କର ସୂଚନା ଅପଡେଟ୍ କରାଇବାକୁ ପଡ଼ିବ। ଏହି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଅନଲାଇନ୍, ଅଫଲାଇନ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ eKYC update କରିବାର ସୁବିଧା ପ୍ରଦାନ କରିଅଛନ୍ତି। ତେବେ ରାଜ୍ୟ ସରକାରଙ୍କ ସରକାରୀ ୱେବସାଇଟ୍ ପରିଦର୍ଶନ କରନ୍ତୁ ଏବଂ ରାସନ କାର୍ଡ କେୱାଇସି ଅପଡେଟ୍ କରିବା ପାଇଁ ଲିଙ୍କ ଖୋଜନ୍ତୁ। ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ ଏବଂ ରାସନ କାର୍ଡ ସହ ଜଡ଼ିତ ସୂଚନା ପୂରଣ ମଧ୍ୟ କରନ୍ତୁ। ଆପଣଙ୍କର ରାସନ କାର୍ଡ ନମ୍ବର ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କର ବିବରଣୀ ମଧ୍ୟ ଦିଅନ୍ତୁ। ଆଧାର କାର୍ଡ ନମ୍ବର ଏବଂ ଅନ୍ୟାନ୍ୟ ଡକୁମେଣ୍ଟକୁ ଅପଲୋଡ ମଧ୍ୟ କରନ୍ତୁ। କ୍ୟୁଆର୍ କୋଡ୍ ମାଧ୍ୟମରେ ଯାଞ୍ଚ ହେବ ଏବଂ ପ୍ରକ୍ରିୟା ସମାପ୍ତ ହେବ। ତେବେ ରାସନ କାର୍ଡ କେୱାଇସି ପ୍ରକ୍ରିୟା ନିଶ୍ଚିତ କରେ ଯେ କେବଳ ଯୋଗ୍ୟ ପରିବାରମାନେ ଶସ୍ତା ରାସନ ପାଇବେ। ପରବର୍ତ୍ତୀ ଖବରଟି ହେଲା, ଆସିଲା ଖୁସି ଖବର। ଜନଧନ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ତେବେ ଗରିବ ଜନସାଧାରଣଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହ ଅନେକ ସୁବିଧା ଯୋଗାଇ ଦିଆଯାଉଅଛି। ଏହି କ୍ରମ ଏବେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଅଛି। ଏହି ଖବର ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବେ ଆଶ୍ୱସ୍ତି ମଧ୍ୟ ଦେବ। ଗରିବ ଜନସାଧାରଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। ତେବେ ଗତ 2014 ଅଗଷ୍ଟ 28 ତାରିଖରେ ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟ ଯୋଜନା ଆରମ୍ଭ କରିଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗରିବ ଜନସାଧାରଣଙ୍କୁ ବିତ୍ତୀୟ ସହାୟତା ପ୍ରଦାନ କରିବା। ତେବେ ବର୍ତ୍ତମାନ ଏହି ଜନଧନ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ଆସିଅଛି। କେନ୍ଦ୍ର ସରକାର ଜନଧନ ଖାତାଧାରୀଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଅଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧିକାରୀଙ୍କୁ ଲାଭ ହେବାକୁ ଯାଉଅଛି। ଏହା ସହିତ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ବୀମା ମଧ୍ୟ ପ୍ରଦାନ କରୁଅଛନ୍ତି। ତେବେ ପୂର୍ବରୁ ଜନଧନ ଆକାଉଣ୍ଟରେ କେବଳ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମାକୁ ବୃଦ୍ଧି କରି 10,000 ଟଙ୍କା କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଘର ଘର ବୁଲି ପ୍ରଧାନମନ୍ତ୍ରୀ ଆବାସ ପାଇଁ ଚାଲିଛି ସର୍ଭେ, ଯୋଗ୍ୟ ହିତାଧିକାରୀ ଖୋଜିବା ଲକ୍ଷ୍ୟ। ତେବେ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ବାସଗୃହ ନିର୍ମାଣ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଅଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର 12ଟି ପଞ୍ଚାୟତରେ ନୂତନ ମାର୍ଗଦର୍ଶିକା ଅନୁଯାୟୀ ଘର ଘର ବୁଲି ପୂର୍ବ ବର୍ଷ ଗୁଡ଼ିକରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସର୍ଭେ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉଅଛି। ବ୍ଲକର ସମୁଦାୟ 23 ଜଣ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରଥମ ଥର ପାଇଁ ହିତାଧିକାରୀମାନେ ନିଜ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ନିଜର ସର୍ଭେ କରିବା ବ୍ୟବସ୍ଥା ରହିଥିବା ବେଳେ ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଏହି ଆବାସ ସର୍ଭେରେ ପକ୍କାଘର ନଥିବା ଲୋକଙ୍କୁ ଭେଟି ଆବେଦନ ତାଲିକା ଭୁକ୍ତ କରାଉଅଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା 1285 ପରିବାରଙ୍କୁ ଭେଟି ସର୍ଭେ କରାଯାଇଅଛି। ତେବେ ପ୍ରତ୍ୟେକ ଯୋଗ୍ୟ ପରିବାର ଯେପରି ବାଦ ନ ପଡ଼ନ୍ତି, ତାକୁ ଦୃଷ୍ଟିରେ ରଖି ଗାଁ ଗାଁ ବୁଲି ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରାଯାଉଥିବା ରାଇକିଆ ବ୍ଲକ ରୁରାଲ ହାଉସିଂ ବିପିଏମ୍ କମଲ ନାୟକ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏମାନଙ୍କର ଭତ୍ତା ବଢ଼ାଇଲେ ମୋହନ ସରକାର, ଘରଭଡ଼ା ମଧ୍ୟ ମିଳିବ। ତେବେ ଭତ୍ତା ବଢ଼ାଇଲେ ମୋହନ ସରକାର, ଏଣିକି ମିଳିବ ଏତିକି ଟଙ୍କା। ତେବେ ଫେବୃଆରୀ ଆରମ୍ଭରୁ ଖୁସି ଖବର, ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ସରକାର ଦେବେ ବଡ଼ ଭେଟି, ବଢ଼ିଲା ଭତ୍ତା। ତେବେ ପୁଣି ବଢ଼ିଲା ଭତ୍ତା, ଭତ୍ତା ବଢ଼ାଇଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଏନେଇ ବଡ଼ ଘୋଷଣା କରାଯାଇଅଛି। କେବଳ ଭତ୍ତା ନୁହେଁ, ବରଂ ମେଡିକାଲ ଖର୍ଚ୍ଚ ବି ବହନ କରିବେ ସରକାର। ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଭତ୍ତା ଯୋଗାଇ ଦିଆଯିବ। ଡାଏଟ୍ ଭତ୍ତା 900 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମୋଟର ସାଇକେଲ ଭତ୍ତା 300ରୁ 1050କୁ ବୃଦ୍ଧି କରାଯାଇଅଛି। ସେହିଭଳି ମୋବିଲିଟି ଭତ୍ତା 150ରୁ 300 ଟଙ୍କାକୁ ବଢ଼ାଇ ଦିଆଯାଉଅଛି। କର୍ମଚାରୀଙ୍କୁ ମିଳୁଥିବା ରିସ୍କ ଭତ୍ତା 400ରୁ ବୃଦ୍ଧି କରାଯାଇ 1000 ଟଙ୍କା ପ୍ରଦାନ କରାଯିବ। ତେବେ ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗ୍ନିଶମ କର୍ମଚାରୀଙ୍କର ସାମାଜିକ ସୁରକ୍ଷା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ବଳିଷ୍ଠ ପଦକ୍ଷେପ ବୋଲି ପୋଷ୍ଟରେ ଉଲ୍ଲେଖ ମଧ୍ୟ ହୋଇଅଛି। ତେବେ ବିଭିନ୍ନ ପରିସ୍ଥିତିରେ ଲୋକମାନଙ୍କୁ ତ୍ୱରିତ ସେବା ଯୋଗାଉଥିବା ଅଗ୍ନିଶମ କର୍ମଚାରୀଙ୍କ କଲ୍ୟାଣ ପାଇଁ ଘରଭଡ଼ା ପ୍ରଦାନ ସହ ସେମାନଙ୍କର ଭତ୍ତା ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମାଟ୍ରିକ ପରୀକ୍ଷା ପୂର୍ବରୁ ବୋର୍ଡର ପ୍ରେସମିଟ୍, ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ ହେଲା କଡ଼ା ପଦକ୍ଷେପ। ତେବେ ମାଟ୍ରିକ ପରୀକ୍ଷା ପୂର୍ବରୁ ବୋର୍ଡର ପ୍ରେସମିଟ୍ ହେଉଅଛି। ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ ବୋଲି ବିଏସ୍ଇ ସଭାପତି ଶ୍ରୀକାନ୍ତ ତରାଇ ପ୍ରେସ୍ ମିଟ୍ରେ ସୂଚନା ଦେଇଅଛନ୍ତି। ସେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରିଅଛନ୍ତି। ସେ କହିଅଛନ୍ତି ଯେ ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କଡ଼ା ପଦକ୍ଷେପ ନିଆଯାଉଅଛି। ପ୍ରତି ପ୍ରଶ୍ନପତ୍ରରେ ସିରିଏଲ ନମ୍ବର ରହିବ। ଯଦି ଭାଇରାଲ ହୁଏ, ଏଥିରୁ ଜଣାପଡ଼ିଯିବ। 3133 କେନ୍ଦ୍ରରେ ହେବ ମାଟ୍ରିକ ପରୀକ୍ଷା। ପ୍ରତି ଜିଲ୍ଲାରେ ରହିବ ଗୋଟିଏ ଗୋଟିଏ ନୋଡାଲ ସେଣ୍ଟର। 12 ତାରିଖରୁ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। ତେବେ 19 ତାରିଖ ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେବେ 5,10,778 ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀମାନଙ୍କୁ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ଆଡମିଟ୍ କାର୍ଡ ମିଳିବ। 21ଟି ପୋଲିସ ଷ୍ଟେସନରେ ହୋଇଅଛି ନୋଡାଲ ସେଣ୍ଟର। ଗୋଟିଏ ସିଟିଂରେ ସବୁ ପରୀକ୍ଷା କରାଯିବ। ତେବେ ସବୁ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ। ପରବର୍ତ୍ତୀ ଖବରଟି ହେଲା, ସମସ୍ତ ଦିବ୍ୟାଙ୍ଗ ଝିଅଙ୍କ ବିବାହରେ 10 ଲକ୍ଷ ଟଙ୍କା ପ୍ରଦାନ କରିବ ଆଦାନୀ ଗ୍ରୁପ, ସୂଚନା ଦେଲେ ଗୌତମ ଆଦାନୀ। ତେବେ ଆଦାନୀ ଗ୍ରୁପ ଏକ ବଡ଼ ନିଷ୍ପତ୍ତି ନେଇଅଛି। ଆଦାନୀ ଗ୍ରୁପ ଏଥର ଦିବ୍ୟାଙ୍ଗଙ୍କ ବିବାହର ସଂକଳ୍ପ ନେଇଅଛି ଏବଂ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ନିଜେ ଏହି ସୂଚନା ଦେଇଅଛନ୍ତି। ଗୌତମ ଆଦାନୀ କହିଛନ୍ତି ଯେ ତାଙ୍କ ପୁଅ ଜିତ୍ ଏବଂ ବୋହୂ ବିବାହ ଏକ ପୁଣ୍ୟ ସଂକଳ୍ପ ସହ ନିଜର ବୈବାହିକ ଜୀବନ ଆରମ୍ଭ କରିବାକୁ ଯାଉଅଛନ୍ତି। ତେବେ ଜିତ୍ ଏବଂ ବିବାହ ପ୍ରତିବର୍ଷ 500 ଦିବ୍ୟାଙ୍ଗ ଝିଅମାନଙ୍କ ବିବାହରେ ପ୍ରତ୍ୟେକ ଝିଅଙ୍କ ପାଇଁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତାର ମଙ୍ଗଳ ସେବା ସଂକଳ୍ପ ନେଇଅଛନ୍ତି। ଜିତ୍ ଆଦାନୀ ଏବଂ ଦିବା ନେଲେ ମଙ୍ଗଳ ସେବାର ସଂକଳ୍ପ। ଗୌତମ ଆଦାନୀ ନିଜେ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏହାର ସମ୍ପୂର୍ଣ୍ଣ ସୂଚନା ଦେଇ କହିଅଛନ୍ତି ଯେ ଏହା ବହୁତ ଖୁସିର କାରଣ ଅଟେ। ମୋ ପୁଅ ଜିତ୍ ଏବଂ ବୋହୂ ଦିବା ନିଜର ବୈବାହିକ ଜୀବନର ଆରମ୍ଭ ଏକ ପୁଣ୍ୟ ସଂକଳ୍ପରେ କରୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଶ୍ରଦ୍ଧାଳୁମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ପ୍ରୟାଗରାଜକୁ ଚାଲିବ ମାଗଣା ଟ୍ରେନ୍। ତେବେ ଶ୍ରଦ୍ଧାଳୁମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଏହି ରାଜ୍ୟରୁ କୁମ୍ଭ ମେଳାକୁ ଚାଲିବ ମାଗଣା ଟ୍ରେନ୍। ଯିଏ ଚାହିଁବେ ସିଏ ଯାଇପାରିବେ। ବିନା ଟିକେଟରେ ପ୍ରୟାଗରାଜର ପବିତ୍ର ଭୂମିରେ ପହଞ୍ଚି ପାରିବେ। ଏନେଇ ଏହି ରାଜ୍ୟ ସରକାର ଫ୍ରି ଟ୍ରେନ୍ର ବ୍ୟବସ୍ଥା କରିଅଛନ୍ତି। ଶ୍ରଦ୍ଧାଳୁଙ୍କର ମନ ଜାଣି ସରକାର ବର ଦେଇଅଛନ୍ତି ଆଉ ମହାକୁମ୍ଭ ଭଳି ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାର ସୁଯୋଗ ମଧ୍ୟ ଦେଇଅଛନ୍ତି। ତେବେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ କାହାର ବା ଇଚ୍ଛା ନଥାଏ ବୁଡ଼ ପକାଇବା ପାଇଁ? ଏଥିପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଧାଇଁ ଆସୁଅଛନ୍ତି। ଆଉ ଏମିତିରେ ବି ଏଥର ଦୀର୍ଘ 144 ବର୍ଷ ପରେ ମହାକୁମ୍ଭ ମେଳାର ଆୟୋଜନ କରାଯାଇଅଛି। ଏହି ମେଳାକୁ ଯିବା ପାଇଁ ସମସ୍ତଙ୍କର ଇଚ୍ଛା। ପବିତ୍ର ଭୂମିରେ ପାଦ ଦେଇ କୋଟି କୋଟି ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତଙ୍କର ଇଚ୍ଛା। ହେଲେ ଏଥିପାଇଁ ଅନେକାଂଶରେ ଅର୍ଥ ବାଧକ ସାଜିଥାଏ। ପାଖରେ ଟଙ୍କା ନଥିବାରୁ ଗାଡ଼ି ଭଡ଼ା କରି ଯାଇପାରନ୍ତି ନାହିଁ ଅନେକ ଶ୍ରଦ୍ଧାଳୁ। ହେଲେ ଗୋଆର ରାଜ୍ୟ ସରକାର ନିଜ ରାଜ୍ୟବାସୀଙ୍କର ମନ କଥା ବୁଝି ପାରିଅଛନ୍ତି ଆଉ ଗୋଆରୁ ଫ୍ରି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଲଞ୍ଚ ହେଲା ସୋ ରେଲ୍ ଆପ୍। ଟିକେଟ ବୁକିଂ ଠାରୁ ଆରମ୍ଭ କରି ପିଏନ୍ଆର୍ ଷ୍ଟାଟସ୍, ଯାତ୍ରୀମାନଙ୍କୁ ମିଳିବ ଏହି ସବୁ ସେବା। ତେବେ ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, ସୋ ରେଲ୍ ଆପ୍ ଲଞ୍ଚ କରିଅଛି ଭାରତୀୟ ରେଳବାଇ। ରେଳ ଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ସୁପର ଆପ୍ ଲଞ୍ଚ କରାଯାଇଅଛି। ଏହି ଆପ୍ ମାଧ୍ୟମରେ ରେଳ ଯାତ୍ରୀ ଜଣଙ୍କ ଟିକେଟ ବୁକିଂ ଠାରୁ ଆରମ୍ଭ କରି ଟ୍ରେନ୍ ପିଏନ୍ଆର୍ ଷ୍ଟାଟସ୍ ଏବଂ ଖାଦ୍ୟ ଅର୍ଡର କରିବା ସମେତ ଅନ୍ୟାନ୍ୟ ସେବାର ଲାଭ ଉଠାଇ ମଧ୍ୟ ପାରିବେ। ସୋ ରେଲ୍ ଭାରତୀୟ ରେଳବାଇର ବିଭିନ୍ନ ଡିଜିଟାଲ ସେବାକୁ ଗୋଟିଏ ପ୍ଲାଟଫର୍ମରେ ସଂଯୁକ୍ତ କରିଥାଏ। ଏଥିପାଇଁ ଯାତ୍ରୀମାନଙ୍କୁ ପୃଥକ ଆପ୍ ଡାଉନଲୋଡ୍ କରିବାକୁ ପଡ଼େ ମଧ୍ୟ ନାହିଁ। ସେଥିପାଇଁ ଏହାକୁ ଏକ ସୁପର ଆପ୍ ବୋଲି କୁହା ମଧ୍ୟ ଯାଉଅଛି। ଏହାକୁ Centre for Railway Information System ଦ୍ୱାରା ବିକଶିତ କରାଯାଇଅଛି। ବର୍ତ୍ତମାନ ଏହାର ବିଟା ସଂସ୍କରଣ ପରୀକ୍ଷଣ ପର୍ଯ୍ୟାୟରେ ଅଛି ଏବଂ କିଛି ନିର୍ଦ୍ଦିଷ୍ଟ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ ହୋଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।